ତ ଆଜି ବନିବ ସଣ୍ଡେ ସ୍ପେଶିଆଲ ଏଗ୍ କରି। ତ ଏଗ୍ କରି ବନେଇବା। ଆଉ ଫାଲତୁ ଏପଟ ଏପଟ ଭିଡ଼ିଓ ଦେଖନ୍ତୁନି, ପୁରା ସ୍ପେଶିଆଲ ଏଗ୍ କରି କେମିତି ବନାଯାଏ ଏଇ ଭିଡ଼ିଓ ଦେଖିଲେ ଆପଣ ଜାଣି ପକେଇବେ। ଆପଣମାନେ ଦେଖିବେ ଯେତିକି ରେସିପି ଭିଡ଼ିଓ ସବୁ ଫାଲତୁ ଗୋଟେ ବନାଉଛନ୍ତି। କ'ଣ ଆମର କାଜୁ କିସମିସି ତାକୁ ଗ୍ରାଇଣ୍ଡର କର, ଏତେ ଧନ୍ଦା କିଛି ନାହିଁ। ପୁରା ସିମ୍ପଲ୍ ବନିବ, ଟେଷ୍ଟି ବନିବ। ତ ବନି ରୁହନ୍ତୁ। ଆମେ ନେବା ଅଦା ଟିକେ, ରସୁଣ ଟିକେ ଆଉ କଞ୍ଚା ଲଙ୍କା ଟିକେ, ତାକୁ ଠେସି ନେବା। ଗ୍ରାଇଣ୍ଡର ବିଲକୁଲ କରିବେନି, ଠେସିକି ବନେଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଆମର ପିଆଜ ଅଛି, ପିଆଜକୁ ସରୁ ସରୁ କାଟିଦେବା। ସେତିକି ଭିତରେ ଆମର ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଗରମ ହେଇଗଲା, ଆମର ପିଆଜକୁ ଆଡ଼୍ କରିଦେବା, ଯେଉଁଟାକି ମୁଁ ନେଇଛି 2ଟା ପିଆଜ ଆମର 8ଟା ଅଣ୍ଡା ପାଇଁ, ଆଉ 2ଟା ଆଳୁ ନେଇଛି, 2ଟା ଟମାଟୋ ନେଇଛି। ମୁଁ ପିଆଜ ଆଡ଼୍ କରିନେଉଛି, ପଛେ ଯାଇକିରି ଅଣ୍ଡା ଆଡ଼୍ କରିବି, କାହିଁକିନା ଗାଡ଼ିରେ ରୋଷେଇ ହେଉଛି ନା, ଗାଡ଼ିରେ ଆମର ସବୁଆଡ଼େ ତେଲଟା ଚିରକିବ, ଟିଙ୍କିବ, ସେଥିପାଇଁ ବୋଲିକିରି। ତ ଆପଣମାନେ ଆଗ ଅଣ୍ଡାକୁ ଫ୍ରାଏ କରିନେବେ, ତାପରେ ପିଆଜକୁ ଫ୍ରାଏ କରିବେ। ତ ମୁଁ ପିଆଜ ସାଙ୍ଗରେ ଅଣ୍ଡା ଫ୍ରାଏ କରେ ଏଥିପାଇଁ, ଗାଡ଼ିରେ ଆମର ଏପଟ ଏପଟ କୌଣସି ଆଡ଼େ ଚିରକିବନି କହିକି। ତ ଆଳୁ ବି ଛଡ଼େଇ ନେଇଛି, ତା ସାଙ୍ଗେ ଟମାଟୋ ଅଛି। ଆଉ ଆମର ମସଲା ଦେଖିପାରୁଥିବେ, ହଳଦୀ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଚିକେନ ମସଲା ଅଧା ଚାମଚ, ଅଣ୍ଡା କରି ପାଉଡ଼ର ଆମର ଅଧା ଚାମଚ। ତା ସାଙ୍ଗରେ ଲାଲ ମରିଚ ଟିକେ ନେଇଛି। ଆମର ଯେଉଁ କୁଟା ହେଇଥିଲା ଅଦା ରସୁଣ ଆଉ କଞ୍ଚା ଲଙ୍କା, ତାକୁ ପକାଇ ଦିଆଗଲା। ତେଲ ତା ଗରମ ହେଇଗଲା ଆଉ ଅଣ୍ଡାକୁ ଭରକେଇ ନେଇଛି, ହାଲକା ଟିକେ ଗୋଲ୍ଡେନ୍ ମାନେ କରିକି ତାକୁ ଭରକେଇ ନିଆଯାଇଛି। ବେଶୀ ମୁଁ ତେଲରେ ଇଏ କରେନି, ନହେଲେ ସେ ଭଲ ଲାଗେନି ଅଣ୍ଡାଟା, ସେଥିପାଇଁ ବୋଲିକିରି। ତ ଆପଣ ଦେଖିପାରୁଥିବେ, ହାଲକା ହାଲକା ଟିକେ ଖାଲି ତେଲରେ ଭାଜି ନେଇଛି ଅଣ୍ଡାକୁ। ତା ସାଙ୍ଗେ ଆମର ଆଡ଼୍ କରିଦେବା ଅଦା ରସୁଣ, ତା ହେଇଯିବ। ତାପରେ ଆଡ଼୍ କରିଦେବା ଆମର ସବୁ ମସଲା, ଯେତିକି ଗୁଣ୍ଡି ମସଲା ଆପଣଙ୍କୁ ବତେଇଥିଲି ସେତିକି ହିଁ ଢାଳିବେ, ବେଶୀ କିଛି ଢାଳିବା ଦରକାର ନାହିଁ। ତରିକାରେ ଘରେ ସବୁ ଜିନିଷ ଯେଉଁଟା ମିଳିପାରିବ ସେତିକି ଜିନିଷରେ ମୁଁ କରେ, ଆପଣମାନେ ଜାଣିଥିବେ। ଆଉ ଆମର ଆଡ଼୍ ହେଇଗଲା ଆମର ଟମାଟୋ। ସ୍ପେଶିଆଲ ଆମର ଟମାଟୋ ଟିକେ ନ ପଡ଼ିଲେ ଟେଷ୍ଟ ଆସିବନି। ଏ ଗ୍ରାଇଣ୍ଡର ଫ୍ରାଇଣ୍ଡର କରିବାର କିଛି ଦରକାର ନାହିଁ। ଟମାଟୋ 2ଟା କାଟି ଦିଅନ୍ତୁ, ପକାଇ ଦିଅନ୍ତୁ, ତାକୁ ପୁରାପୁରି ଢାଙ୍କି ଦିଅନ୍ତୁ। ଯେତେବେଳେ ଟମାଟୋ ସିଝିବ, ତାପରେ ଆପଣ ଆଡ଼୍ କରିଦିଅନ୍ତୁ ଅଣ୍ଡା। ପୁରା ସିମ୍ପଲ୍ ରେସିପି। ଆଉ ଆପଣ ତା ଉପରେ ଆଡ଼୍ କରିଦେବେ ଆଳୁ। ଆଳୁକୁ ହାଲକା ଟିକେ ମୁଁ ସ୍ମାସ୍ କରି ନେଇଛି, କାହିଁକିନା ଗ୍ରେଭିଟା ଟିକେ ଆମର ଥିକ୍ ବନିବ କହିକିରି। ତାପରେ ଆମର 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ପରେ ଆମର ଆଡ଼୍ କରିଦେବା ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କଲା ପରେ ଆମର ଆଡ଼୍ କରିଦେବା ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଆଡ଼୍ କରିକି ଗ୍ୟାସ୍ ବନ୍ଦ କରିଦେବା। ତାପରେ ଓହ୍ଲେଇ ଦେବା। ସ୍ପେଶିଆଲ ଆମର ବନିଗଲା ସଣ୍ଡେ ସ୍ପେଶିଆଲ ଅଣ୍ଡା କରି। ସଣ୍ଡେ ଦିନ ଆମର ସବୁଦିନ ବନେ ଗୋଟେ ଗୋଟେ ଭିଡ଼ିଓ, ତ ଆପଣମାନେ ଦେଖନ୍ତୁ। ଚିକେନ୍ ମଟନ୍ ସବୁ ହେଇପାରିବ, ଆପଣମାନେ ଦେଖିପାରିବେ ପୁରୁଣା ଭିଡ଼ିଓରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରନ୍ତୁ।